ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରି ୟୁଟ୍ୟୁବ ଚ୍ୟାନେଲ ତରଫରୁ ମୁଁ ଆପଣଙ୍କୁ ଜାନକୀ ନନ୍ଦନ ଦୁର୍ଗା ପୂଜାର ବିଶେଷ ଅଭିନନ୍ଦନ ଜଣାଉଛି। ଭଗବତୀ ଦୁର୍ଗା ଆପଣଙ୍କର ସର୍ବ ରିଷ୍ଟ ଖଣ୍ଡନ କରନ୍ତୁ, ସର୍ବ କଷ୍ଟ ନିବାରଣ କରନ୍ତୁ। ତ ଏ ଭିଡ଼ିଓଟିରେ ଆମେ ଆଲୋଚନା କରିବା ମଣିଷଙ୍କର, ପ୍ରତ୍ୟେକ ମନୁଷ୍ୟଙ୍କର ବ୍ୟାଡ ହାବିଟ, ଖରାପ ଆଦତ ପାଇଁ ଆମେ ଲକ୍ଷ୍ମୀଙ୍କର କୃପା ବା କୌଣସି ଗ୍ରହମାନଙ୍କର ବିଶେଷ କୃପା ପ୍ରାପ୍ତ ହେଇନଥାଏ। ଅନେକ ବ୍ୟାଡ ହାବିଟ ଅଛି ବା ଖରାପ ଆଦତ ଆମର ଅଛି ଏବଂ ଦେଖିବା ଏ ଖରାପ ଆଦତ ପାଇଁ ଆଷ୍ଟ୍ରୋଲୋଜି କଣ କହୁଛି, ଆଷ୍ଟ୍ରୋଲୋଜି ମତରେ କଣ ପାଇଁ, କୋଉ ଗ୍ରହଙ୍କର ଦୁର୍ବଳତା ପାଇଁ ଆପଣଙ୍କର ଏ ଖରାପ ଅଭ୍ୟାସ ସବୁ ହେଇଥାଏ। ପ୍ରଥମେ ଯଦି ଆମେ ଆଲୋଚନା କରିବା, ବହୁ ଲୋକ ଆପଣ ଦେଖିଥିବେ ଖାଇବା ଥାଳିରେ ହାତ ଧୁଅନ୍ତି। କେତେ ଲୋକ ସବୁବେଳେ ରେଗୁଲାରଲି ଖାଦ୍ୟ ଛାଡ଼ିକି ମଧ୍ୟ ଯାଆନ୍ତି। ତେଣୁ ଇଏ ଗୋଟେ ବ୍ୟାଡ ହାବିଟ, ମନେ ରଖନ୍ତୁ, ଇଏ ଖରାପ ଆଦତ। ପ୍ରଥମେ ଯଦି ଆପଣ ଖାଦ୍ୟ ନଷ୍ଟ କରନ୍ତି ବା ଖାଦ୍ୟ ଛାଡୁଛନ୍ତି, ମନେ ରଖନ୍ତୁ, ଆଜି କିଛି ଛାଡ଼ିଲେ, କାଲି କିଛି ଛାଡ଼ିଲେ, ଯେତେ ଖାଦ୍ୟ ଆପଣ ଛାଡ଼ିବେ, ଆପଣଙ୍କୁ ବର୍ଷକ ଭିତରେ ଠାରୁ 3 ବର୍ଷ ଭିତରେ ଅନ୍ତତଃ ସେତିକି ଖାଦ୍ୟ ନିଶ୍ଚିତ ଭାବେ ନିଅଣ୍ଟ ହବ। ଏ ହେଉଛି ଶାସ୍ତ୍ର ମତ। ଯଦି ଆପଣ ଥାଳିରେ କିଛି ଆଜି ଖାଦ୍ୟ ଛାଡ଼ିଲେ, କାଲି ଛାଡ଼ିଲେ, ଏମିତି ଛାଡ଼ିଲେ, କିଛି ଛାଡ଼ିଲେ, ସେତିକି ଖାଦ୍ୟ ଆପଣଙ୍କୁ ନିଅଣ୍ଟ ହବ, ଆପଣ ଖାଇପାରିବେ ନାହିଁ। ହୁଏତ ଆପଣଙ୍କ ପାଖେ ପଇସା ଥିବ, ସମୟ ନଥିବ ଖାଇବା ପାଇଁ। ଖାଇବା ପାଇଁ ଆଗରେ ଥୁଆ ହେଇଥିବ, କୌଣସି ରୋଗ ବୈରାଗ ଆପଣଙ୍କୁ ହେଇଯିବ, ଖାଇପାରିବେ ନାହିଁ। ତେଣୁ ଖାଦ୍ୟ ନଷ୍ଟ କରିବା ମହା ଅପରାଧ। ତେଣୁ ପରବର୍ତ୍ତୀ କଥା ଯଦି ଆମେ ଦେଖିବା, ଖାଦ୍ୟରେ ବହୁ ଲୋକ ଖାଇସାରିବା ପରେ ଥାଳିରେ ହାତ ଧୋଇ ଦିଅନ୍ତି। ଯଦି ଆପଣ ଏଭଳି କରୁଥାନ୍ତି, ସଜାଗ ହେଇଯାଆନ୍ତୁ। ଆମର ଓଡ଼ିଆ ଘରେ ଗୋଟେ ସାଧାରଣ କଥା ଅଛି, ଲୋକ କଥା ଅଛି, ଲକ୍ଷ୍ମୀ ଛଡା ପ୍ରକୃତି। ପ୍ରକୃତରେ ବି ଇଏ ଏକ ଲକ୍ଷ୍ମୀ ଛଡା ପ୍ରକୃତି। ଆପଣ ମାର୍କ କରିବେ, ଯେଉଁମାନେ ଥାଳିରେ ହାତ ଧୋଉଥିବେ ସେମାନଙ୍କର ଆର୍ଥିକ ସଚ୍ଚଳତା ମୋଟେ ନଥିବ। କେବେ ସେମାନେ ସବୁବେଳେ ଆର୍ଥିକ ଦୁରାବସ୍ଥା ଦେଇ ଗତି କରୁଥିବେ। ଭଗବତୀ ଲକ୍ଷ୍ମୀ ଆପଣଙ୍କ ଠାରୁ ସଦା ସର୍ବଦା ପାଇଁ ଦୂରେଇ ଯାଆନ୍ତି। ତେଣୁ ଖାଦ୍ୟ ଥାଳିରେ ଆପଣ କେତେବେଳେ ବି ହାତ ଧୋଇବେ ନାହିଁ। ଆଷ୍ଟ୍ରୋଲୋଜି କଣ କୁହେ? ଯାହାର ଏମିତି ପ୍ରଭାବ, ଯିଏ ଖାଦ୍ୟ ଥାଳିରେ ହାତ ଧୁଅନ୍ତି ତାଙ୍କର କୋଉ ଗ୍ରହର ପ୍ରଭାବରେ ନା ସିଏ ରାହୁଙ୍କର ଖରାପ ସ୍ଥିତି ଦେଇ ଗତି କରନ୍ତି। ନିଶ୍ଚିତ ଆପଣ ଦେଖିବେ ତାଙ୍କର କୁଣ୍ଡଳୀ, ଯଦି ଆପଣ ଦେଖିବେ ବା ଯାହାକୁ ଦେଖେଇବେ, ରାହୁଙ୍କର ସ୍ଥିତି ସେ ଲୋକଙ୍କର କୁଣ୍ଡଳୀରେ ଖରାପ ଥିବ। ରାହୁ ହେଲେ କୁଗ୍ରହ ବା ପାପ ଗ୍ରହ, ତାଙ୍କର ପ୍ରଭାବରେ ମଣିଷ ଲକ୍ଷ୍ମୀ ଛଡା ହେଇଯାଏ ଏବଂ ବିଭିନ୍ନ ପ୍ରକାର ମାନସିକ ଦୁଶ୍ଚିନ୍ତା ସବୁବେଳେ ଲାଗି ରହିବ। ତେଣୁ କେବେ ବି ଆପଣ କୌଣସି ଜାଗାରେ ଯେତିକି ପାରିବେ ଖାଦ୍ୟ ନିଅନ୍ତୁ, ଖାଦ୍ୟ ନଷ୍ଟ କରନ୍ତୁ ନାହିଁ ଏବଂ ଖାଦ୍ୟ ଥାଳିରେ କେବେ ହାତ ଧୁଅନ୍ତୁ ନାହିଁ, କେବେ ହାତ ପିଛୁଳାନ୍ତୁ ନାହିଁ। ଏସବୁ ଖରାପ ସଂକେତ ଆପଣ ରାହୁଙ୍କ ପ୍ରଭାବରୁ ହେଇଥାଏ। ତେଣୁ ଯଦି ଆପଣ ଏସବୁ, ରାହୁ ହେଲେ କଣ କୁଗ୍ରହ, ଯେତେବେଳେ ଖରାପ ଅଭ୍ୟାସ ଆପଣଙ୍କର ଦେଖିବେ, ସେ ସେଥିରେ ଆପଣଙ୍କୁ ପ୍ରୟୋଗ କରିବେ। ତେଣୁ ଏ ଅଭ୍ୟାସ ଗୁଡ଼ିକ ଆପଣ ଯଦି ଛାଡ଼ିଦେବେ, ରାହୁଙ୍କର ପ୍ରଭାବ ବା ଭଗବତୀ ଲକ୍ଷ୍ମୀଙ୍କର ବିଶେଷ କୃପା ଆପଣ ପ୍ରାପ୍ତ ହେବେ। ତେଣୁ ଏ ଅଭ୍ୟାସକୁ ଆପଣ ପରିତ୍ୟାଗ କରିବେ। ଆଉ ଦେଖିବା ପରବର୍ତ୍ତୀ କଥା, ବହୁ ସମୟ ଦେଖିଥିବେ କିଛି ଲୋକ ବସିଥିବେ, ଗୋଡ଼ ହଲଉଥିବେ। ଇଏ ଗୋଟେ ବ୍ୟାଡ ହାବିଟ। ଯଦି ଆପଣ ବସିବା ସମୟରେ ଗୋଡ଼ ହଲାଉଛନ୍ତି, ତାହେଲେ ଆଷ୍ଟ୍ରୋଲୋଜି ଅନୁସାରେ ଆପଣଙ୍କର କୁଣ୍ଡଳୀରେ ଚନ୍ଦ୍ରଙ୍କର ସ୍ଥିତି ଖରାପ ଅଛି, ଚନ୍ଦ୍ରଙ୍କର ସ୍ଥିତି ଭଲ ନାହିଁ। ଚନ୍ଦ୍ରଙ୍କର ସ୍ଥିତି ଖରାପ ରହିଲେ ମଣିଷ ଏଭଳି ଆଚରଣ କରେ। ଆଉ ଏଭଳି ଆଚରଣ କଣ ହୁଏ? ଚନ୍ଦ୍ର ହେଉଛନ୍ତି ମାମୁଁ ଘରର କାରକ। ଯଦି ଯିଏ ବି ଏଭଳି ଆଚରଣ କରେ, ଆପଣ ଦେଖିବେ ମାମୁଁ ଏବଂ ମା, ଜନ୍ମିତ ମାତା, ତାଙ୍କର ରେଗୁଲାରଲି ଶରୀରଗତ ଅସୁବିଧା ହୋଇଥାଏ। ଆପଣ ଏ ଅଭ୍ୟାସ ପାଇଁ ଆପଣଙ୍କର ମା, ଆପଣଙ୍କର ମାମୁଁ, ଆପଣଙ୍କର ମାଇଁ, ଆପଣଙ୍କର ଅଜା, ଆପଣଙ୍କର ଆଈ ଏସବୁ ଜିନିଷ ଭୋଗ କରନ୍ତି। ରୋଗ ଶରୀରଗତ କିଛି ତ କିଛି ନା କିଛି ପ୍ରଭାବ ତ ନିଶ୍ଚିନ୍ତ ପଡ଼ିବ। ଯେତେ ଭଲରେ ସେମାନେ ଥିଲେ ବି ଆପଣଙ୍କର ଏ ସ୍ୱଭାବ ଯୋଗୁଁ ଆପଣଙ୍କର ତାଙ୍କ ଉପରେ ପ୍ରଭାବ ପଡ଼ିବ। ତେଣୁ ଏ ଗୋଡ଼ ହଲେଇବା ପ୍ରକୃତି ଅତ୍ୟନ୍ତ ଖରାପ ପ୍ରକୃତି ଅଟେ ଏବଂ ଶରୀରର ଅସୁସ୍ଥତା ବି ଲାଗି ରୁହେ। ତେଣୁ ଏଥିରୁ ଆପଣ ନିବୃତ୍ତ ରହିବେ। ଆଉ ଗୋଡ଼ ଯେଉଁମାନେ ହଲଉଥାନ୍ତି, କୁଣ୍ଡଳୀ ସେମାନଙ୍କର ଆଷ୍ଟ୍ରୋଲୋଜି କୁହନ୍ତି, ସେମାନଙ୍କର ମାନସିକ ଅବସ୍ଥା ଦୁର୍ବଳ ଥାଏ, ମେମୋରି ପାୱାର ସେତେ ଆକ୍ଟିଭ ନଥାଏ, ମେମୋରି ପାୱାର ୱିକ୍ ଥାଏ। ତେଣୁ ଯଦି ଚନ୍ଦ୍ରମାଙ୍କର ସ୍ଥିତିକି ଆପଣ ଭଲ କରିବା ପାଇଁ ଚାହାନ୍ତି, ଖରାପ ଅଭ୍ୟାସ ଏଗୁଡ଼ିକ ଖରାପ ଅଭ୍ୟାସ ଏଗୁଡ଼ିକ ଆକୁ ଯଦି ଆପଣ ବନ୍ଦ କରିଦେବେ, ବହୁ ମାତ୍ରାରେ ଆପଣଙ୍କର ଚନ୍ଦ୍ରମା ସ୍ଥିତି ଭଲ ରହିବ। ଏବଂ ସ୍ଥିତି ଯେହେତୁ ଆପଣ ଭଲ ରହିବ, ଯେମିତି ଆଚରଣ ଧରନ୍ତୁ ଆପଣ ଗାଡ଼ି ନ ଚଲେଇବେ, ଆକ୍ସିଡେଣ୍ଟ ହବ ନାହିଁ। ସେମିତି ଗାଡ଼ି ଚଲେଇବା ପାଇଁ ଆପଣଙ୍କୁ ଯଦି ବାରଣ କରାଯାଏ, ସେଇଭଳି ଯଦି ଆପଣ ଏ ଗୋଡ଼ ଏସବୁ ପ୍ରବୃତ୍ତିକି ଆପଣ ବନ୍ଦ କରିଦେବେ, ଆପଣଙ୍କର ଚନ୍ଦ୍ରମାଙ୍କର ସ୍ଥିତି ଆଉ ଚନ୍ଦ୍ରମାଙ୍କର ସ୍ଥିତି ଆପଣଙ୍କ କୁଣ୍ଡଳୀରେ ଖରାପ ହବ ନାହିଁ, ଭଲ ରହିବ। ତେଣୁ ଏସବୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଧୀରେ ଧୀରେ ସବୁ କଥା ଆଲୋଚନା କରିବା ବିଭିନ୍ନ ଖରାପ ଆଦତ ବିଷୟରେ। ତ ଏ କଥା ଦୁଇଟି କଥା, ଖାଦ୍ୟ ଥାଳିରେ ଆପଣ ହାତ ଧୋଇବେ ନାହିଁ କି ଅନ୍ନ ନଷ୍ଟ କରିବେ ନାହିଁ, ଅନ୍ନ ବ୍ରହ୍ମ ବୋଲି କୁହାଯାଏ, ଏବଂ କେବେ ବସିକି କୌଣସି ଜାଗାରେ ଗୋଡ଼ ହଲେଇବେ ନାହିଁ, ଏହାଦ୍ୱାରା ଆପଣଙ୍କର ସ୍ଥିତି ଖରାପ ହୁଏ। ତ ପ୍ରଭୁ ଜଗନ୍ନାଥ ଆପଣଙ୍କର ସର୍ବମଙ୍ଗଳ ବିଧାନ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।